ଆମର ବ୍ରତ ଘର ପରେ ଜଣେ ଛୁଆ ନନାଙ୍କର ଆଜି କାର୍ଯ୍ୟକ୍ରମ ଆରମ୍ଭ ଆଜି ହେଲା। ଆଜିଠୁ ସେ ବିଧିବଦ୍ଧ ଭାବରେ ପୂଜା କରିପାରିବେ। ତାଙ୍କର ଜେଜ ବସିଛନ୍ତି ଆମର ଏଠି, ହରେକୃଷ୍ଣ ମିଶ୍ର, ବିଶିଷ୍ଟ ବେଦବିତ୍ ହରେକୃଷ୍ଣ ମିଶ୍ର ବସିଛନ୍ତି। ତାଙ୍କର ନାତି ନନା। ଆଉ ଇଏ ତ ଆଗରୁ ରେଡ଼ି ହେଇଯାଇଛନ୍ତି, ଖାଲି ଏବେ ଲାଇସେନ୍ସ ପାଇଗଲେ ଆଉ ନା କ'ଣ ଆଜ୍ଞା? ନନା ଆଜିଠୁ ଲାଇସେନ୍ସ ପାଇଲେ ପୂଜା କରିବା ଲାଗି ବ୍ରତ ଘର। ନା କ'ଣ କହିଲେ ନା?
ଶୁଭଙ୍କର ମିଶ୍ର।
ଶୁଭଙ୍କର ମିଶ୍ର। ବ୍ରତ ଘର ଏବେ ସରିଲା। ଆଜିଠୁ ସେ ଆଜି ହେଉଛି ତାଙ୍କର ପ୍ରଥମ ପୂଜା ଏଠି। କେମିତି କ'ଣ ପୂଜା କରିବା ଆମେ ଟିକେ ଦେଖିବା। ଶୁଭଙ୍କର ନନା ଆଜି କେମିତି ପୂଜା କରିବା ଆମେ ଦେଖିବା। ତାଙ୍କର ଜେଜ ବସିଛନ୍ତି ହରେକୃଷ୍ଣ ମିଶ୍ର, ବିଶିଷ୍ଟ ବେଦବିତ୍ ବ୍ରାହ୍ମଣ, କର୍ମକାଣ୍ଡୀ ବ୍ରାହ୍ମଣ ଆମ ଏରିଆର। ଚଣ୍ଡୀପାଠ ବିଶେଷ ଭାବରେ ଭଲ କରନ୍ତି। ଆମର ହରିନନାଙ୍କର ଚଣ୍ଡୀପାଠ କରିବାରେ ସୁନାମ ଅଛି। ଆଉ ମନୁ ଭାଇ ଅନାନ୍ତୁ ଟିକେ, ମନୁ ଭାଇ ଆଡ଼କୁ ଟିକେ ଅନାନ୍ତୁ, ଆଜି ପୂଜାରେ ବସିଛନ୍ତି। ଆଉ ରମେଶ ଆମର ମୋ ସାଙ୍ଗ ରମେଶ ନାୟକ ବାବୁ ବସ ସେଇଠି, ରବି ବାବୁ ସେଇଠି ବସ, ବସ, ପୂଜା ସରିବ, ଭୋଗ ପାଇକି ଯିବ। ଆଁ କାଇଁ ଅସୁବିଧା କ'ଣ ଅଛି? ତମକୁ ଆମେ କହିଲୁ ବସ, ପୂଜା କରିବ, ଭୋଗ ପାଇକି ଯିବ। ଆମେ କ'ଣ ଭୁଲ କଥା କହିଲୁ? ବସ। ହନୁମାନ ଜୟନ୍ତି ଆଜି ଆମର ପ୍ରତ୍ୟେକ ବର୍ଷ ପାଳନ କରାଯାଏ। ଇଏ ହେଉଛି ମୋ ନାତୁଣୀ ବୋଉ, ମୋ ନାତୁଣୀ ବୋଉ ହେଲା। ଆଉ ଭଜନ କୀର୍ତ୍ତନ ଚାଲିଛି, ଦହି ପଣା ଟିକେ ହବ, ଦହି ପଣା ପିଇବୁ। ଏ ଅଗର ଆଉ ଟିକେ ଆଉ ଦିଅ ଦହି। ମୁଁ ଟିକେ ଦିଅ। ଦହି ଟିକେ ଲେଟ୍ରେ ଆଇଲା ଭାଇ, ପିଇକି ଯିବୁ। ଦହି ଟିକେ ଲେଟ୍ ହେଇଗଲା ଆସିବାକୁ। ଆଗେ ଚିପୁଡ଼ା ହେଇଛି ନା ଖାଲି ପଡ଼ିଛି? ଚିପୁଡ଼ି ନେଇଯାଅ। ଦିଅ, ଦିଅ, ଗ୍ଲାସ୍ ଦିଅ, ଗ୍ଲାସ୍ ଦିଅ। ଛୁଆଙ୍କୁ ଦିଅ ଆଗେ, ଛୁଆଙ୍କୁ। ଦିଅ, ଗ୍ଲାସ୍ ଦିଅ, ଗ୍ଲାସ୍ ଦିଅ। ଗୋଟେ ଗ୍ଲାସ୍ ମିଳୁ। ଭଲ ଭଲ ଲାଗୁଛି। ତୁ କ'ଣ କରୁଛୁ? ତୋ ଡ୍ୟୁଟି କ'ଣ ଆଜି? ହଁ ବାବା, ଏଇ କ'ଣ କରୁଛୁ? ରମେଶ ଚନ୍ଦ୍ର ନାୟକ ଆଜି ଆସି ବସିଛନ୍ତି ଆମର ହନୁମାନ ପାଖରେ। ଦେ, ଦିଅ, ଦିଅ, ତାକୁ ଦଉନୁ, ପିଇବ ସିଏ, ଦେଖୁଛୁ ମାଗିଲାଣି।
ଭଦ୍ର ଲୋକ ଅଛି, ମାନେ ଭଦ୍ର ଲୋକ।
ଯେ ଛାଡ଼, ସେ କଥା ଆଲୋଚନା କରୁନା। ଆପଣ ଟିକେ ଆଗେ ଦହି ପାଣି ପିଅନ୍ତୁ, ଟିକେ ଶାନ୍ତି ହୁଅନ୍ତୁ।
ନାଇଁ, ସେଇଟା ପଏଣ୍ଟ ନୁହଁ। ଆମେ ଯୋଉଠି ଛାଡ଼, ପ୍ରତିଦିନ।
ପି ପି, ତୁ ଆଗେ ଦେଖିଲୁ କେମିତି ଟେଷ୍ଟ, ଟେଷ୍ଟ କେମିତି କଣ?
ଶେଖର ଗୋଟା ପଇଲାଣି ଯାଇ।
ଟେଷ୍ଟ କେମିତି?
ଆଉ ଦିଟାରୁ ଦିଟା ଲୋକ ନେଇଗଲେ।
ଆଡ଼କୁ ଅନେଇକି ପି, ଆଡ଼କୁ ଅନେଇକି ପି, ଆଡ଼କୁ ଅନେଇକି ପି।
କହିଲେ ଆମ ଦହି ପାଣି ନବୁ। ଏ ଜରି ଯୋଉ ନୁହେଁ, ଏ ଦିଆ ଜରି, ଏ ଦିଆ ଜରି ଦହି ପାଣି ନେଇଗଲେ।
ରାଗ ହେଲେ ବାଘ ନା, ମାନେ କଞ୍ଚା ଲଙ୍କା ଖାଇଲେ ବୁଝିଲୁ ପେଟଟା ସଫା ହବ।
ଏଇ ଭଳି ଆଇଲା, ଦେ ଦେ।
ରାଗ ହେଲେ ବଡ଼। ଦେ ଆଉ ଦେ। ବଢ଼ିଆ ଗୀତ ଗାଇବ ଆମର, ଚାରିଟା ଖଣ୍ଡେ ଗୀତ ଗା। ଆଉ ଗଣ୍ଡଗୋଳ କରିବୁନୁ ମା, ଚାପୁଡ଼ା ଆସିବ, ଆଗରୁ ଚାପୁଡ଼ା ବଜିବ।
କହିଥିଲା ଆଗରୁ ସେଇ।
ଗଣ୍ଡଗୋଳ କରିବୁନି।
ଆଗରୁ କହିଥିଲା।
ଜୟ ବଜରଙ୍ଗ ବଲି। ପ୍ରଭୁଙ୍କ।
ଇଆଡ଼େ ପଳେଇ, ଆଡ଼େ ପଳେଇ, ତୁ ଆଡ଼େ ଦେଖେଇବି। ମୁନ୍ନା, କ'ଣ ନାନୀ ଆସିଛନ୍ତି ଆଜି?
ସମସ୍ତେ ବ୍ୟସ୍ତ।
ମିଟୁନାଙ୍କ ବଦଳରେ। ଦୂରେଇକି ଯା, ଦୂରେଇକି ଯା, ଦୂରେଇକି ସେଠୁ ଦେଖା, ଦୂରେଇକି ପୁରା ଭିଜନ ଯେମିତି ପୁରା କମ୍ପ୍ଲିଟ୍ ଆସିବ।
ଖୋଲିଲୁ।
ମୁଁ ଆଗେ ଦେଖେ ଚାବି ଖୋଇଟା ଦେଖା, ଜରି ଦେଖା। ପ୍ରତ୍ୟେକ ବର୍ଷ ଏଇ ଦିନରେ ଆମର ଖୋଲା ହୁଏ। ତିନିଟାରୁ ଗୋଟା ତ ଭାଗି ଭୁଙ୍ଗି ଦେଲେ। ହେ ନନା, ରୂପାଟା ପଡ଼ିଛି ଏଇଠି ଅଛି, ଦେଇଦେବି। ଇଏ ପଚାରୁଥିଲେ ଥରେ, ଖୋଜୁଥିଲେ ନନା, କହୁଥିଲେ ଚିତାଟା, ରୂପା ଚିତା ସେ ତା ଭିତରେ ପଡ଼ିଥିଲା, ସେ ବି ପଡ଼ିଛି। ଆମ ତିନିଟା ହୁଣ୍ଡି ଭିତରେ ବେଶୀ ପଇସା ଏଇଠି ହୁଏ, ଠାକୁରାଣୀ ପାଖରୁ ହୁଏ ଅଧିକ ପଇସା।
ମା ଆଉ
ଗୋଟାଏ ତ ଭାଙ୍ଗିଦେଲେ, ସିଏ ନଷ୍ଟ କରିଦେଲେ। ଏଇଟା କୋଉଟା? ଶିବ ମନ୍ଦିରର ଏତିକି ପଇସା ଥାଉ।
ଫରକା କରିବୁ।
ଫୋନ୍ କିଏ କରିଛି? ବୁଲାସ ଗ୍ରାମ ଦେବତୀଙ୍କ ପାଖରୁ ଏଇଟା ଏତିକ ହେଇଛି ହୁଣ୍ଡିରୁ ଆମର ଏଇଠି। ଏଇଟା ଆମର ବୁଝିଲୁ, ଆମର 4-5 ବର୍ଷ ହେବ ହୁଣ୍ଡି ବସିଲା, 5 ବର୍ଷ ଖଣ୍ଡେ ହେବ ହେଲା। ହଁ, 4 ବର୍ଷ 5 ବର୍ଷ ଭିତରେ। ଆଉ ଏଇ ବୁଦ୍ଧି ବାବୁ ଆସିଲେଣି। କ'ଣ ଗାଡ଼ି କ'ଣ ଆଣିଲା? ପାଚିଲା ଆମ୍ବ। ଆଉ ଧନ୍ୟବାଦ। ଦେଇଦିଅ କଇକି, ଦେଇଦିଅ କଇ ଆମର ଧୋଇକିରି କାଟିକିରି ପଣାରେ ପକେଇବେ ସେଠି। ଆଉ ନେଇଯା, ନେଇଯା ରମୁ, ନେଇଯା ତାଠୁ ରମୁ। ସେ ବୋଧି ଗାଧେଇକିରି ପଳେଇ ଆସିବ, ଗାଧେଇକି ଆସ।
ଗାଧେଇ ବସେଇଥିଲି।
ଏଁ?
ହେଇବା ହେଇବା, ଗାଧେଇ ଜଲ୍ଦି ଆସିବୁ, ବସିବୁ।
ବସିବ। ଭୋଗ ପ୍ରସ୍ତୁତିରେ ଲାଗିଛନ୍ତି ଆମର ମନୁ ଭାଇ ଆଣ୍ଡ ମନୁ ମାମୁଁ। ନଡ଼ିଆ କୋରା ଚାଲି। ଆଉ କେତେ ରହିଲା? ସରିଗଲା?
ସରିଗଲା।
ଆଚ୍ଛା, ଆଉ ନାହିଁ ତ ଆଡ଼େ? ଏ ନଡ଼ିଆ ଆଉ ନାହିଁ ତ ଆଡ଼େ? କହି କହି ଗୋଟେ କାମ କର, ଫଳ ଧୋଇ କାଟିଦିଅ। ଫଳ ଧୋଇ କାଟି କେଉଁଥିରେ ପୁରେଇବ?
ମୁଁ ସେଇ କଥା କହୁଛି।
ଆଉ ଯିବି, ଦୁଇଟା ନେଇ ଆସିବି ଯାଇକି।
ଫଳ ଗୋଟେ ଥାଳିରେ ନ ଆଣିଲେ କେମିତି ହବ?
ନା, ମୁଁ ନା, ଆଉ ଦୁଇଟା କାଂସି ନେଇ ଆସିବି ଛୋଟ, ଘରୁ ଯାଉଛି ଆଣିବି ଆଜ୍ଞା।
ଗାଙ୍ଗୁଲା ଫାଙ୍ଗୁଲା ଥାଳି ଫାଳି।
ନା, ନଡ଼ିଆ ଆଉ ନାହିଁ। ଦେଖିଲ, ନଡ଼ିଆ ସେଠି ଅଛି କି? ରମୁ, ଦେଖିଲି ନଡ଼ିଆ ଅଛି ଏଠି।
ନଡ଼ିଆ ବା ବ୍ୟାଗରେ ଆହୁରି ଅଛି।
କୋଉ ବେଗରେ?
ସେ ବ୍ୟାଗରେ ଅଛି, ସେଠି ବ୍ୟାଗରେ ଅଛି।
ବେଗରେ ନେଇ ବାଡ଼ଉନ।
ବେଆଇନ ରଖାହେଇଛି କଣ?
କାହିଁ ରଖିବ? କିଛି ରଖାଯାଇଛି କାହିଁ? ବାଡ଼େଇ ଦିଅ, ଯା ଯା, ବାଡ଼େଇ ଦେଇଦିଅ ଯେ। ଏଠି ଚୁପୁଡ଼ୁଛୁ କ'ଣ ସେଗୁଡ଼ା? ଦେ, ବାଡ଼େଇକି ଦେ, ବାଡ଼େଇକି ଦେ। କ'ଣ କରୁଛୁ କରିଦେବେ। ନା, ହୋମ ଲାଗି ନଡ଼ିଆ ଦରକାର ନାହିଁ। କିଏ ନା, ହୋମ ଲାଗି ନଡ଼ିଆ ଦରକାର ନାହିଁ। ଏ ହୋମରେ ନଡ଼ିଆ ପଡ଼ିବନି। ଏଇଟା କ'ଣ? ବାଡ଼େଇକି ଦେଇଦେ, ସବୁ ସବୁ କରାହେଇଯିବ। ଆମ ଗ୍ରାମର ହନୁମାନ ବିଗ୍ରହ, 18 ଫୁଟ ହାଇଟ୍ର ହନୁମାନ ବିଗ୍ରହ ଆମ ଗ୍ରାମର। ନନା, ଟିକେ ଅନେଇଲେ ଆଡ଼କୁ। ଆମର ପୂଜକ ବାପି ନନା, ଆମର ବାପି ନନା ପୂଜକ, ଠାକୁରଙ୍କର ପୂଜକ। ଖୋଲା ହେବ ଠାକୁରାଣୀ ହୁଣ୍ଡି। ଖୋଲିଲୁ, ଗଣା ଚାଲିଛି। ରମ ଭାଇ ଏ ବର୍ଷ ସାହାଯ୍ୟ କରୁଛନ୍ତି ହୁଣ୍ଡି ଖୋଲାରେ। ରମେଶ ଚନ୍ଦ୍ର।
ସିଏ ତା ନିର୍ଦ୍ଦେଶ ଯାହା ହଉଛି, ଆଉ କିଏ କ'ଣ କରିବ?
ରମେଶ ଚନ୍ଦ୍ର ଆମକୁ ହେଲ୍ପ କରୁଛନ୍ତି। ଏଇଟା ଚାବିଟା ନୁହଁ।
ହୁଣ୍ଡି କହିଲେ କାହା ହୁଣ୍ଡି ଗଣା ହେଉଛି?
ଆଜ୍ଞା, ବର୍ତ୍ତମାନ ଠାକୁରାଣୀ ହୁଣ୍ଡି ଗଣା ଚାଲିଛି।
ଏଇଟା ଖୋଲା ହବ ହନୁମାନଙ୍କର।
ଆମ ଶିବ ବାବାଙ୍କର ନାହିଁ। ଶିବ ବାବାଙ୍କର ନାହିଁ।
ଶିବ ମନ୍ଦିରରେ ତ ବସେଇଥିଲେ ଆଉ।
ବାବାଙ୍କର ତ ନାହିଁ ଆଉ ସେ।
ହଁ, ଏତେ ଦୂର ଗଞ୍ଜେଇ ଟାଣିଲେ ସେ ତାକୁ ଇଏ କଲେ।
ଓଲଟିଗଲା।
ଥରେ ଭଙ୍ଗା ହେଲା, ଭଙ୍ଗା ହେଇ ପଡ଼ିଲା କୁଆଡ଼େ?
ଓଲଟିଗଲା। ଓଲଟିଗଲା ପରେ ସେଠୁ ଆସ୍ତେ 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 ଡିସ୍ପୋଜ।
ଏଇ ଏଠାକୁ ଦେଖାଅ।
ଏଇ ଯୋଉ ଫଟୋଟା ପଡ଼ିଥିଲା।
ପଡ଼ିଗଲା। ହଉ, ପକେଇବା ତାହାରେ। ଆମର ଦେଖାନ୍ତୁ ଆପଣ ଆପଣଙ୍କର ଜାଗା।
ଦେଖାନ୍ତୁ, ଜାଗା। ଆଗ କରୁ ଯାଆନ୍ତୁ, ଆଗ କରୁ।
ଆରଥରକ ଆମର ଗତ ଥର ଆମର ସବୁ ଗାମୁଛାରେ ତୋଳା ହଉଥିଲା, ଏଥର ଜରିରେ, ବୁଝିଲ? ଜୟ ହନୁମାନ। ଗୁଣ ସାବର ଦେଖ, ବଡ଼ ବଡ଼ ନୋଟ ବି ପଡ଼ିଛି, ଛୋଟ ନୋଟ ପଡ଼ିଛି, ବଡ଼ ବଡ଼ ନୋଟ ବି ପଡ଼ିଛି। ଏଇ ହୁଣ୍ଡି ପଇସା ଥିଲା, ଏ ଯେଉଁ ରଙ୍ଗ ବେଳକୁ 15,000 ନନା ଦେଲୁ ଉଠେଇକି, ବୁଝିଲେ କି? ହୁଣ୍ଡି ପଇସା ଥିଲା ଆମର ଭିଲେଜ କମିଟିର ଅଛି, ସେ ଯେଉଁ ଭିଲେଜ କମିଟି ହେଇଥିଲା ତାର ଆକାଉଣ୍ଟ ଅଛି, ଏପର୍ଯ୍ୟନ୍ତ ଆକାଉଣ୍ଟଟା ଚାଲିଛି। ଏ 2 ବର୍ଷ 3 ବର୍ଷର ହୁଣ୍ଡି ପଇସା ଥିଲା।
କିଛି ପଇସା ରଖ, ଶୂନ୍ୟ କର ନା।
ହଁ, ରଖିବା। ହୁଣ୍ଡି ପଇସା ଥିଲା, 15,000 ଦେଲୁ ଉଠେଇକି ଏଇ ପଇସା ଏଇ ମନ୍ଦିର ରଙ୍ଗ ବେଳକୁ ମନ୍ଦିର, ବୁଝିଲେ?
ଥାଉ, ସେତିକି ଥାଉ।
ନା, ସେତିକି କାଇଁ ଦେବ? ଟୋଟାଲ ଯିବ ଜମା ଗୋଟାଏ ସେତିକି କାଇଁ ଦେବ?
ପାଣି ତା ଦେହରେ ଅଧାରୁ ଅଧିକ ଘିନିଆ।
ଟୋଟାଲ ଗୋଟାଏ କଏନ୍
ଫୁଲ କରିବୁନି, ଗଡ଼ିଯିବ।
ବୁଝିଲେ? ଗୋଟାଏ କଏନ୍ ମାତ୍ର ରହିବ, 5 ଟଙ୍କିଆ କଏନ୍ ଗୋଟା ରହିବ। ଆପଣ ହିସାବ ହେଇକି ସିଆଡ଼େ ରହିବ ନା ଆଉ। ଇଏ ଗଲେ ସେଠି ରହିଲେ ସେଠି କାମ ଦେବ, ଏଠି ପଡ଼ିଲେ କାମ ଦେବ କାହିଁକି? ପୁଣି ଆର ବର୍ଷ ଖୋଲା ହେବ, ଯାହା ପଡ଼ିଥିବ।
କୁହନ୍ତୁ, ଦଉଛି ଦଉଛି, ଟିକେ ଗୋଟାଏ ମିନିଟ୍।
ଏଇ ପଡ଼ିଛି।
ବା
ସେ 5 ଟଙ୍କିଆଟା ରହିବ। ହେଲା, ହନୁମାନ ହୁଣ୍ଡିକ ସରିଗଲା। ଚାଲ, ଚାଲା ପକେଇ ଯାଉଛି, ତାକୁ ଦିଅ, ସିଏ ଗଣତି କରୁଛନ୍ତି। ସେଇଟା ଗଣା ସରିଲେ, ଲେଖା ସରିଲା ପରେ ଏଇଟା ହେବ। ଠାକୁରଙ୍କର ପୂଜାଟି ଆରମ୍ଭ ହେବ ହନୁମାନଙ୍କର। ପୁରୋହିତ ଆମର ବସିଣି ଛୁଆ ନନା। ଆଜ୍ଞା, ଗୁଆ ଦେଇଥିବେ ସେ ଯେଉଁ ତାଙ୍କ ପୂଜା ସାମଗ୍ରୀରେ, ପୂଜା ସାମଗ୍ରୀରେ ଦେଇଥିବେ। ଗୁଆ ଦେଇନାହାନ୍ତି?
ଗୁଆ ବା ସେଇଠି।
ଦେଇଥିବେ ନା? ହଁ, ଫଳ କଟା ଚାଲିଛି ଆଉ ଭୋଗ ସାମଗ୍ରୀ ରେଡ଼ି ହେଇଗଲାଣି ପାଖାପାଖି। ଆଜି ଆମର ଭୋଗ।